ଦେଲା ଧନପତି କୁବେର।
ଦୈତ୍ୟରାଜ, ତୁମର ଆଦେଶ ପାଳନ କରି ଧନପତି କୁବେର ଲଙ୍କା ଛାଡ଼ି କୈଳାସ ଦ୍ୱୀପକୁ ଚାଲିଗଲା।
କଣ କହିଲ? କୁବେର ଲଙ୍କା ଛାଡି କୈଳାସ ଦ୍ୱୀପକୁ ଗଲା?
ହଁ, ବର୍ତ୍ତମାନ ସ୍ୱର୍ଣ୍ଣମୟ ଲଙ୍କାପୁର ସିଂହାସନ ଏବେ ଆପଣଙ୍କ ଅପେକ୍ଷାରେ।
ଆଚ୍ଛା ବିରୂପାକ୍ଷ, ମୁଁ ଲଙ୍କା ଦ୍ୱୀପରେ ରାଜା ହେଲେ ତମେ ହବ ମୋର ମନ୍ତ୍ରୀ। ପାଇଗଲୁ ଆମେ ଅଜାଙ୍କ ସମ୍ପତ୍ତି।
ଶୁଣ ଦୈତ୍ୟଗଣ, ଶୁଣ ଦୈତ୍ୟଗଣ, କହିଗଲୁ ଧନ୍ୟ ସଜ କରାଅ ପରିବାର ଏ କଥା ଧର ଯିବା ଲଙ୍କାପୁର। ଆଜି କହିଲୁ ସ୍ୱର୍ଣ୍ଣର ମନ୍ଦିର ଏ କଥା ଧର ଯିବା ଲଙ୍କାପୁର, ଯିବା ଲଙ୍କାପୁର। ଭାଇ ଭଉଣୀ ଘେନି ମାତାଙ୍କ ସାଥିରେ ଅଜା ମଧ୍ୟ ଆସିବେ ଆମର ସାଙ୍ଗରେ।
କଣ କହିଲ? ଅଜା ମଧ୍ୟ ଆସିବେ?
ଅସୁର କୂଳେ ଆଜି ରାଜା ଏ ଥରେ ସୁଖରେ ଶୋଇଥିବା ରତ୍ନ ପଳଙ୍କରେ।
ହଁ ଦୈତ୍ୟରାଜ, ହଁ, ନିଶ୍ଚୟ ଶୋଇବ।
ଆଜି ପାଇଲୁ ପ୍ରଜାଙ୍କର ଧନରେ କଥା ଶୁଣ ଶାନ୍ତି ହେଲା ମନ। ମତେ ଜଗି ରହିଛି ସିଂହାସନରେ କଥା ଶୁଣ ଶାନ୍ତି ହେଲା ମନ, ଶାନ୍ତି ହେଲା ମନ।
ଯୁବରାଜ।
ହେଉ ଯୁବରାଜ, ତାହେଲେ ବିଳମ୍ବ କାହିଁକି? ପରିବାରକୁ ନେଇ ଆଗେ ସ୍ଥାପନ କରିବା, ତାପରେ ଯା କଥା।
ବେଶ, ତେବେ ଚାଲ, ଅଜାଙ୍କୁ ନେଇ ଆସି ଲଙ୍କାରେ ପ୍ରବେଶ କରିବ। ଚାଲ।
ହଁ, ଚାଲ ଚାଲ, ଶୀଘ୍ର ଚାଲ।